ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ଓ ଲିଙ୍ଗର ପ୍ରକାରଭେଦ ସମ୍ପର୍କରେ କିଛି ଜାଣିବା, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଲିଙ୍ଗ ଓ ଲିଙ୍ଗର ପ୍ରକାରଭେଦ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ବୁଝିବା। କରେ ବାକ୍ୟଟି ରହିଛି, ରମେଶ ଦୋକାନକୁ ଯାଉଛି। ଖରେ ବାକ୍ୟ ରହିଛି, ରେଖା ଭାତ ରାନ୍ଧୁଛି। ଗରେ ବାକ୍ୟ ରହିଛି, ଛୁଆଟି ତଳେ ଶୋଇଛି। ଘରେ ବାକ୍ୟ ରହିଛି, ମୋର ନୂଆ ବହି ଆସିଛି। ତାହେଲେ ଏଇ ଉଦାହରଣରେ ରମେଶ ଏକ ବାଳକ ବା ପୁରୁଷର ନାମ, ରେଖା ଜଣେ ବାଳିକା ବା ସ୍ତ୍ରୀର ନାମ, ଛୁଆ ପଦଟି ଉଭୟ ପୁଅ ଓ ଝିଅକୁ ବୁଝାଉଛି। ଏଠାରେ ବହି ଏକ ନିର୍ଜୀବ ବା ଅପ୍ରାଣୀବାଚକ ପଦ। ଏଥିରୁ ବୁଝାପଡ଼େ ଯେ ପୁରୁଷବାଚକ ଶବ୍ଦକୁ ପୁଂଲିଙ୍ଗ, ସ୍ତ୍ରୀ ଜାତୀୟ ଶବ୍ଦକୁ ସ୍ତ୍ରୀଲିଙ୍ଗ ଏବଂ ପୁରୁଷ ଓ ସ୍ତ୍ରୀ ଉଭୟକୁ ବୁଝାଉଥିବା ପଦକୁ ଉଭୟ ଲିଙ୍ଗ କୁହାଯାଏ। ତେଣୁ ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ଜାତିକୁ ବୁଝାଏ ନାହିଁ, ତାହାକୁ କ୍ଳୀବଲିଙ୍ଗ କୁହାଯାଏ। ତାହେଲେ ଲିଙ୍ଗ କହିଲେ କ'ଣ ବୁଝିଲେ? ଲିଙ୍ଗର ପ୍ରକାରଭେଦ। ଲିଙ୍ଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ପୁଂଲିଙ୍ଗ, ଦୁଇରେ ସ୍ତ୍ରୀଲିଙ୍ଗ, ତିନିରେ ଉଭୟ ଲିଙ୍ଗ, ଚାରିରେ କ୍ଳୀବଲିଙ୍ଗ। ପରବର୍ତ୍ତୀ ସ୍ଲାଇଡ଼ରେ ଚାରି ପ୍ରକାରର ଲିଙ୍ଗ ସମ୍ପର୍କରେ ଜାଣିବା। ଏକରେ ପୁଂଲିଙ୍ଗ। ପୁଂଲିଙ୍ଗ କହିଲେ ଆମେ କେତେକ ଉଦାହରଣକୁ ବୁଝିବା, ଯେପରି ବାଳକ, ପୁରୁଷ, ପୁତ୍ର, ପିତା, ଯୁବକ, ରାଜା, ମାମୁଁ, ସିଂହ, ହରିଣ, ବୃଦ୍ଧ ଇତ୍ୟାଦି। ଉଦାହରଣ କ ବାକ୍ୟରେ ରହିଛି, ବୃଦ୍ଧ ଲୋକଟି ନଇଁ ନଇଁ ଚାଲୁଛି। ଖ ବାକ୍ୟରେ ପିତାଙ୍କ ସତ୍ୟପାଳି ରାମଚନ୍ଦ୍ର ବନକୁ ଗଲେ। ଏଠାରେ ବୃଦ୍ଧ, ପିତା ଏସବୁ ହେଉଛି ପୁଲ୍ଲିଙ୍ଗ, ଏସବୁ ହେଉଛି ପୁଂଲିଙ୍ଗ। ସେହିପରି ଦୁଇରେ ବାକ୍ୟଟି ରହିଛି ସ୍ତ୍ରୀଲିଙ୍ଗ ସମ୍ପର୍କିତ। ତେଣୁ ସ୍ତ୍ରୀଲିଙ୍ଗରେ ସ୍ତ୍ରୀ, ବାଳିକା, ମା, ଭଗିନୀ, ଜାୟା, କନ୍ୟା, ମାଇଁ, ଖୁଡ଼ି, ଆଈ, ସାବିତ୍ରୀ, ସିଂହୀ, ହରିଣୀ, ବାଘୁଣୀ, ଶିକ୍ଷୟିତ୍ରୀ, ସଭାନେତ୍ରୀ ଇତ୍ୟାଦି। ଉଦାହରଣ କ ବାକ୍ୟରେ ମୋ ମାଇଁ ମୋତେ ଖୁବ୍ ଭଲ ପାଆନ୍ତି। ଖ ବାକ୍ୟରେ ମୋ ମା ମୋ ପାଇଁ ସବୁକିଛି, ମା ମୋ ପାଇଁ ସବୁକିଛି। ତେଣୁ ଏଠାରେ କ ବାକ୍ୟରେ ମାଇଁ, ଖ ବାକ୍ୟରେ ମା ହେଲା ସ୍ତ୍ରୀଲିଙ୍ଗ। ସେହିପରି ଏଠାରେ ତିନିରେ ଉଭୟ ଲିଙ୍ଗ। ଉଭୟ ଲିଙ୍ଗରେ ପିଲା, ଛୁଆ, ଶିଶୁ, ଚଢ଼େଇ, ଗୋରୁ, ଯାତ୍ରୀ, ଲୋକ, କୋଇଲି, ଛେଳି ଇତ୍ୟାଦି। ଉଦାହରଣ କ ବାକ୍ୟରେ କୋଇଲିଟି ଗଛ ଡାଳରେ ବସିଛି। ଖ ବାକ୍ୟରେ ଯାତ୍ରାରେ ଅନେକ ଲୋକ ରୁଣ୍ଡ ହୁଅନ୍ତି। ତେଣୁ ଏଇ କ ବାକ୍ୟରେ କୋଇଲି, ଖ ବାକ୍ୟରେ ଲୋକ, ଏସବୁ ହେଉଛି ଉଭୟ ଲିଙ୍ଗ। ଉଭୟ ପୁରୁଷ ଓ ସ୍ତ୍ରୀଲିଙ୍ଗକୁ ବୁଝାଇବ, ପୁଂଲିଙ୍ଗ ଓ ସ୍ତ୍ରୀଲିଙ୍ଗକୁ ବୁଝାଇବ। ତେଣୁ ଏହା ହେଉଛି ଉଭୟ ଲିଙ୍ଗ। ସେହିପରି ଚାରିରେ କ୍ଳୀବଲିଙ୍ଗ। ଚାଉଳ, ଧାନ, ସୁନା, ରୂପା, ଲୁହା, ମାଟି, ପାଣି, ପବନ, ଗଛ, ତେଲ, ବହି, ଖାତା, ରେଡ଼ିଓ, ଟିଭି, ଛତା ଇତ୍ୟାଦି। ଏସବୁ ହେଉଛି କ୍ଳୀବଲିଙ୍ଗ, କାରଣ ଏଗୁଡ଼ିକ ନିର୍ଜୀବ। ବର୍ଷା ଦିନେ ଛତା ବ୍ୟବହାର କରାଯାଏ। ପ୍ରଚୁର ପାଣି ପିଇବା ଦେହ ପାଇଁ ଭଲ। ତେଣୁ ଏସବୁ ବାକ୍ୟରେ ଛତା, ପାଣି ଏସବୁ ହେଉଛି କ୍ଳୀବଲିଙ୍ଗ। ତେଣୁ ଓଡ଼ିଆ ବ୍ୟାକରଣରେ ଲିଙ୍ଗ ଏହାର ପ୍ରକାରଭେଦ ସମ୍ପର୍କରେ ଜାଣିଲେ, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।